ଇଏ ହେଉଛନ୍ତି ପ୍ରକାଶ ନାୟକ। ୟାଙ୍କୁ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ଇଏ ହେଉଛନ୍ତି ସୋସିଆଲ ଟକ୍ର ଗୋଟେ ପେଜ୍ରେ ଇଏ କୁହନ୍ତି ଏବଂ କଡ଼ା ଭାଷାରେ ସମାଲୋଚନା କରନ୍ତି ସରକାରଙ୍କୁ, ଯୋଉଟା ସରକାରଙ୍କୁ ବାଧିଲା ଏବଂ ତାନାଶାହୀ ସରକାର, ଅର୍ଥାତ୍ ଏକଛତ୍ରବାଦ ସରକାର ଏବଂ ଓଡ଼ିଶାରେ ଏକଛତ୍ରବାଦ, କାରଣ ପ୍ରକାଶ ନାୟକଙ୍କୁ ଗିରଫ କରିଛି ପୁଲିସ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର।
ଆପଣ ନିଶ୍ଚୟ ଶୁଣିଥିବେ, ଜଣେ ସୋସିଆଲ ଟକ୍ ନାଁରେ ବହୁତ ଫେମସ୍ ଥିଲେ ଆଉ ନ କହିବା ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ସେ ହେଲେ ପ୍ରକାଶ ନାୟକ। ଆଉ ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ପୁଲିସ ଗିରଫ କରିଛି, ପୁଲିସ ନିଜ ହାତରେ ନେଇଛି। କାହିଁକି ତାହା ବି ଆପଣମାନେ ଜାଣିଛନ୍ତି। ଆଉ ସେ ପ୍ରତ୍ୟେକ ଭିଡ଼ିଓରେ ନେଗେଟିଭ୍ କଥା କହିବେ ଆଉ କଟୁ ଶବ୍ଦ କହିବେ, ଯାହାକି ଅନ୍ୟକୁ ବାଧିବ। ସେ ଧର୍ମ ବିଷୟରେ ହଉ, ଜାତି ବିଷୟରେ ହଉ, ରାଜନୀତି ବିଷୟରେ ହଉ ୟା ରାଜ୍ୟ ବିଷୟରେ ହଉ, ପ୍ରତ୍ୟେକ ବିଷୟରେ ସେ ଭ୍ୟୁ ପାଇବା ପାଇଁ ଆଉ ସେ କଟୁ ଶବ୍ଦ ବ୍ୟବହାର କରିଥାନ୍ତି। ଆପଣ ତାଙ୍କର ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓକୁ ଆପଣ ଚେକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ନେଗେଟିଭ୍ ଶବ୍ଦ ହିଁ ପାଇବେ। ତେଣୁକି ଆଉ କଥାରେ ଅଛି, ମଣିଷ ଯେଉଁ ଗାତ ଖୋଳିବ ସେହି ଗାତରେ ଦିନେ ନା ହେଲେ ଦିନେ ସେ ନିଶ୍ଚିନ୍ତ ପଡ଼ିବ। ତେଣୁକି ନିଶ୍ଚିନ୍ତ ଭାବରେ ଆପଣ ବି ତାର ବହୁତ ବଡ଼ ଫ୍ୟାନ୍ ହେଇପାରନ୍ତି, ଆପଣ ବି ତାଙ୍କୁ ଫଲୋ କରୁଥାଇ ପାରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଫଲୋ କରିନାହିଁ। ମୁଁ ତାର ଭିଡ଼ିଓ ଦେଖୁଥିଲି ଆଉ ତା ବିଷୟରେ ବି ମୁଁ କେବେ ଭିଡ଼ିଓ ବନେଇ ନାହିଁ ଆଉ ଭିଡ଼ିଓ କରିନାହିଁ। କିନ୍ତୁ କାଲି ମୋ ପାଖକୁ ଗୋଟେ ନ୍ୟୁଜ୍ ଆସିଲା, ତେଣୁ ମୁଁ ଆଉ ଗୋଟେ ସତର୍କ, ଯେତେ ବି ୟୁଟ୍ୟୁବର ଆପଣମାନେ ଯାହା ଭିଡ଼ିଓ ବନାଉଛନ୍ତି, ଜଣକୁ ଶିଖିବା ପାଇଁ ଆଉ ନିଜକୁ ଶିଖିବା ପାଇଁ ଆପଣ ଭିଡ଼ିଓ ବନାନ୍ତୁ। ଆପଣଙ୍କର ଦ୍ୱାରା ଜଣେ ଶିଖୁ ଆଉ ଜଣେ ଜାଣୁ, ଜଣଙ୍କର ଜୀବନ ପରିବର୍ତ୍ତନ ହଉ, ଜଣେ ଜ୍ଞାନବାନ ହଉ, କିଛି ଡାଏରୀରେ ଲେଖିକି ରଖୁ ଯାହା ଆପଣ କହୁଛନ୍ତି, ଆଉ ଆପଣ ମଧ୍ୟ ଅନ୍ୟଠାରୁ ଶିଖନ୍ତୁ। ଆଉ ଅନ୍ୟକୁ କଟୁ ଶବ୍ଦ କହି, ଅନ୍ୟକୁ ଭୁଲଭାଲ କଥା କହି, ଜାତି ବିରୁଦ୍ଧରେ ହଉ, ଧର୍ମ ବିଷୟରେ ହଉ, ଆଉ ଦେଶ ବିଷୟରେ ହଉ, ୟା ରାଜନୀତି ବିଷୟରେ ହଉ, ୟା ରାଜନୀତିର ଲିଡରମାନଙ୍କ ବିଷୟରେ ହଉ, ଆପଣ କାହା ବିଷୟରେ ନେଗେଟିଭ କହିବା ଆବଶ୍ୟକ ନାହିଁ। ସୋସିଆଲ ଟକ୍ ମାନେ ସେ ବହୁତ ଆଉ ଆଗକୁ ବଢ଼ି ଯାଇଥିଲେ ଏହି କଟୁ ଶବ୍ଦ ବିଷୟରେ। ତେଣୁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁଲିସ ନିଜ ହାତରେ ନେଇଛି। ଆପଣ ନିଶ୍ଚିନ୍ତ ଭାବରେ ଏହି ନ୍ୟୁଜ୍ଟାକୁ ଦେଖନ୍ତୁ। ଆଉ ଯଦି ଏହିପରି କାର୍ଯ୍ୟ କରୁଛନ୍ତି ପ୍ରତ୍ୟେକ ୟୁଟ୍ୟୁବର ମାନେ ୟା ଆଉ ଏହିପରି କିଛି ଲୋକ ଅଛନ୍ତି, ନିଜେ ଜାଗ୍ରତ ହୋଇଯାଆନ୍ତୁ, କାରଣ ଏହିପରି ଲୋକ ବେଶୀ ଦିନ ବଞ୍ଚିବେ ନାହିଁ। ଯେଉଁମାନେ ନିଜ ନିଜ ବିଷୟରେ ଗାତ ଖୋଳିବେ, ସେମାନେ ସେହି ଗାତରେ ହିଁ ଅନ୍ୟକୁ ପକାଇବା ପାଇଁ ଚାହିଁବେ, କିନ୍ତୁ ଦିନେ ନା ଦିନେ ସେ ନିଜେ ସେହି ଗାତରେ ହିଁ ତାଙ୍କେ ପଡ଼ିବେ ଆଉ ତାର ପରିମାଣ ବହୁତ ବୁରା ହେବ। ଆପଣ ଯେତେ ଫେମସ୍ ହେଇ ଆଗକୁ ଯିବେ, ସେତେ ହିଁ ଦିନେ ନା ଦିନେ ତଳକୁ ଖସିବେ।
ଏବଂ ପ୍ରକାଶ ନାୟକ କିଏ? ପ୍ରକାଶ ନାୟକ ହେଉଛନ୍ତି ଜଣେ ୟୁଟ୍ୟୁବର, ଜଣେ ସୋସିଆଲ ମିଡିଆରେ ଯିଏ ସୋସିଆଲ ଟକ୍ ନାମକ ଗୋଟେ ପେଜ୍ କରିଛନ୍ତି ଏବଂ ସେ ପେଜ୍ରେ ସେ ତାଙ୍କ ମତ ବ୍ୟକ୍ତ କରନ୍ତି। ଇଏ ବାକ୍ ସ୍ୱାଧୀନତା ଉପରେ ଆକ୍ରମଣ, ଇଏ ବାକ୍ ସ୍ୱାଧୀନତାକୁ ରୋକିବା ପାଇଁ ଇଏ ବଡ଼ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର। ଏବଂ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ନାଁରେ ମାମଲା ହେଇଛି। କ'ଣ ମାମଲା ହେଇଛି, କ'ଣ ଦଫା ଲାଗିଛି, ଏ କଥା ପୁଲିସ ସ୍ପଷ୍ଟ କରୁନାହିଁ, କିନ୍ତୁ ସେଇ ମାମଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଇଏ ହେଉଛନ୍ତି ପ୍ରକାଶ ନାୟକ, ଯିଏକି କେନ୍ଦୁଝର ହାଟଡିହର, ଏବଂ ପ୍ରକାଶକୁ ପୂର୍ବରୁ ବି ଗିରଫ କରିଥିଲା ପୁଲିସ। ଏ ବଡ଼ ଷଡ଼ଯନ୍ତ୍ର, ପ୍ରକାଶ ନାୟକଙ୍କୁ ଗିରଫ କରାଯାଇଛି। ଏବଂ ପ୍ରକାଶ ନାୟକ ଯେଉଁ ସୋସିଆଲ ଟକ୍ରେ 4-5 ଦିନ ଆଗରୁ ପ୍ରଣବ ପ୍ରକାଶ ଦାସ, ଯିଏ ହେଉଛନ୍ତି ବିଜେଡିର ସଂଗଠନ ସମ୍ପାଦକ, ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ କ୍ରୀତଦାସ ଉପାଖ୍ୟାନ କହିଥିଲେ, ଯେଉଁ କ୍ରୀତଦାସ ପ୍ରସଙ୍ଗରେ କହିଥିଲେ, ତାକୁ ନେଇକି କଡ଼ା ସମାଲୋଚନା କରିଥିଲେ ଏବଂ ସେଇଥିପାଇଁ ଏବଂ ତା ପୂର୍ବରୁ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ଇଏ ପ୍ରକାଶ ନାୟକ। ଏବଂ ପ୍ରକାଶ ନାୟକ ଯେହେତୁ ବାରମ୍ବାର ଏକଥା ଉଠାଉଥିଲେ, ଏ ପ୍ରସଙ୍ଗ ଉଠାଉଥିଲେ, ସେଇଥିପାଇଁ ପ୍ରକାଶ ନାୟକଙ୍କୁ ଗିରଫ କରିଛି ପୁଲିସ, କାରଣ ମୁଣ୍ଡ ବିନ୍ଧା ହେଇଥିଲା, ଚିନ୍ତା ବଢୁଥିଲା। ଆପଣ ଯେ ତାଙ୍କ ପେଜକୁ ଯିବେ, ସୋସିଆଲ ଟକ୍ ପେଜକୁ, ଲକ୍ଷ ଲକ୍ଷ ଭ୍ୟୁଜ ଯାଏ, ଲକ୍ଷ ଲକ୍ଷ ଭ୍ୟୁଅର୍ସ ତାଙ୍କ ପେଜ୍ର ଡିମାଣ୍ଡ ଅଧିକ ଥିଲା ଏବଂ ସେ ସୋସିଆଲ ମିଡିଆରେ ବହୁତ ପପୁଲାର ହେଇସାରିଥିଲେ ଏବଂ ଏଇ ପପୁଲାରିଟି କାରଣରୁ ହୁଏତ ଚିନ୍ତା ବଢୁଥିଲା ଯେ ଇଏ ଗୋଟେ ଜନମତ ସୃଷ୍ଟି କରୁଛନ୍ତି କି, ବିଭିନ୍ନ ପ୍ରସଙ୍ଗରେ ଦୁର୍ନୀତି ହଉ ବା ଯେତେବେଳେ ରାଜ୍ୟ ସରକାରଙ୍କର କୋଉଠି ଖାମିଆ ଆସୁ ବା ଦୋଷ ଦୁର୍ବଳତା ଆସୁ, ସେ ସାମ୍ନାକୁ ଆଣୁଥିଲେ ଏବଂ ସୋସିଆଲ ମିଡିଆରେ ସେ ଲୋକପ୍ରିୟ ହେଇସାରିଥିଲେ ଏବଂ ସେଇ କାରଣରୁ ଡରରେ ଭୟରେ ହୁଏତ ତାଙ୍କୁ ଗିରଫ କରାଯାଇଥାଇପାରେ। ଏବଂ ପ୍ରକାଶ ନାୟକକୁ ଆଗରୁ ବି ଗୋଟେ କେସ୍ରେ ଗିରଫ କରାଯାଇଥିଲା ଭଦ୍ରକରେ। ଏବଂ ଇଏ ହେଉଛନ୍ତି ପ୍ରକାଶ ନାୟକ, ସୋସିଆଲ ଟକ୍ ୟାଙ୍କ ପେଜ୍ ଆପଣ ଦେଖିଥିବେ, ସୋସିଆଲ ଟକ୍ ପେଜ୍ରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଏ।